ଭାରତୀୟ ଯୁବଶକ୍ତିକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। 8 କୋଟି 70 ଲକ୍ଷ ଭାରତୀୟ ଯୁବପିଢ଼ିଙ୍କ କ୍ୟାରିୟର ବାଟବଣା। ନା ଅଛି ଶିକ୍ଷା, ନା ଅଛି କୌଣସି ଚାକିରି କି ପ୍ରଶିକ୍ଷଣ। ରିମ୍ୟାନେଜିଂ ସ୍କିଲିଂ ଫର୍ ବିକଶିତ ଭାରତ ରିପୋର୍ଟରେ ପ୍ରକାଶ। ମାନଚିତ୍ର ଜାରି କରି ହର୍ମୁଜକୁ ଦ୍ୱିତୀୟ ଥର ପାଇଁ ନିଜ ଅଞ୍ଚଳ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। କଡ଼ା ପ୍ରତିକ୍ରିୟା ରଖିଲା ଇରାନ। କହିଲା, ୱାଶିଂଟନର ଆଭିମୁଖ୍ୟ ନ ବଦଳିଲେ ବନ୍ଦ ରହିବ ହର୍ମୁଜ ପ୍ରଣାଳୀ। ଆଜି ଜାତୀୟ ମହାକାଶ ଦିବସ। ସଫଳତା ପାଇଁ ବୈଜ୍ଞାନିକ ଏବଂ ଜେନ୍ ଜିଙ୍କୁ ପିଏମ୍ ମୋଦିଙ୍କ ପ୍ରଶଂସା। କହିଲେ, ଇସ୍ରୋ ଏବଂ ଯୁବପିଢ଼ିଙ୍କ ପାଇଁ ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ର ଆଜି ପାଲଟିଛି ବିଶ୍ୱ ନିବେଶକଙ୍କ ଆକର୍ଷଣ। ବିଜେପି ନୂଆ ପଦାଧିକାରୀଙ୍କୁ ଭେଟିଲେ ମୋଦି। 4 ଘଣ୍ଟାର ଆଲୋଚନା ସହ ଦେଲେ ସଫଳତାର ମନ୍ତ୍ର। ଆଗାମୀ 5 ରାଜ୍ୟ ବିଧାନସଭା ନିର୍ବାଚନରେ ତୃଣମୂଳ ସ୍ତରରେ ସାଂଗଠନିକ ଶକ୍ତି ବୃଦ୍ଧିକୁ ଗୁରୁତ୍ୱ। ମୁମ୍ବାଇରେ ଗଣେଶ ଉତ୍ସବ ପୂର୍ବରୁ ଅଘଟଣ। ଭୁଲେଶ୍ୱର ଅଞ୍ଚଳରେ 22 ଫୁଟ ଉଚ୍ଚର ମୂର୍ତ୍ତି ଆଣିବା ବେଳେ ଭାରସାମ୍ୟ ହରାଇ ପଡ଼ିଲା ଭାଙ୍ଗି। ଦୁଇ ମୃତ, ପାଞ୍ଚ ଆହତ। ସମସ୍ତ ଆହତ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସାଧୀନ। ସକାଳୁ ସକାଳୁ ଥରିଲା ଜାପାନ। 5.9 ତୀବ୍ରତାର ଭୂକମ୍ପରେ 23 ଆହତ। ଟୋକିଓ ସମେତ ପୂର୍ବ ଜାପାନର ଅନେକ ଅଞ୍ଚଳରେ ପ୍ରଭାବ ଅନୁଭୂତ। ଚାଲିଛି କ୍ଷୟକ୍ଷତି ଆକଳନ। ଜାରି କରାଯାଇ ନାହିଁ ସୁନାମି ସତର୍କତା।